ମ୍ୟାଡ଼ାମ୍, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କର ଟିକେ ପରିଚୟଟା ଟିକେ କହିବେ ଟିକେ।
ମୁଁ ୱାର୍ଡ଼ ନମ୍ବର 7ରେ ବସ୍ତି ବାସିନ୍ଦା ଅଟେ। ମୋ ନାଁ ପ୍ରମିଳା ପ୍ରସାଦ। ମୁଁ SHG ଗ୍ରୁପ୍ର ବି ପ୍ରେସିଡେଣ୍ଟ ଅଟେ 7 ନମ୍ବର ୱାର୍ଡ଼ର।
ମ୍ୟାଡ଼ାମ୍, ଏଇ ଯେଉଁ ଆଜି ଯୋଡ଼ା ପୌରାଞ୍ଚଳରେ ଥିବା 7 ନମ୍ବର ୱାର୍ଡ଼ର ଡିପୋ ହାଟିଂର, ମାନେ ଏଠି ଯେଉଁ ଆମର ପବିତ୍ର ମା ମଙ୍ଗଳାଙ୍କ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଆଉ କେମିତି ପୂଜାର୍ଚ୍ଚନା କରାଯାଉଛି, କ'ଣ କରାଯାଉଛି, ତା ପଛରେ କ'ଣ ଅଛି, ମାନେ ତା ପଛରେ କିଏ ଅବଦାନ, ମାନେ କାହାର ଅବଦାନ ଅଛି, ସେ ବିଷୟରେ ଟିକେ ମତାମତ ରଖିବେ ଟିକେ ମ୍ୟାଡ଼ାମ୍।
ଆମର ପ୍ରତିବର୍ଷ ମା ମଙ୍ଗଳାଙ୍କର ପୂଜା କରାଯାଉଛି। ଆମର ପୂର୍ବପୁରୁଷମାନେ ମଧ୍ୟ ଏହି ମା ମଙ୍ଗଳାକୁ ପୂଜା କରି ଆସିଛନ୍ତି। ତେଣୁ ଆମେ ମା ମଙ୍ଗଳା ଉପରେ ବହୁତ ଭରସା କରୁ ଯେ ସେ ଆମର ବସ୍ତିମାନଙ୍କୁ ବହୁତ ଭଲରେ ରଖିଛନ୍ତି। ଆଉ ମା ମଙ୍ଗଳାଙ୍କର ଯେଉଁ ପୂଜା କରାଯାଏ ଚୈତ୍ର ମାସରେ, ବହୁତ ଧୁମଧାମରେ ପାଳନ କରାଯାଏ। ଆମର ଏଠି ତିନୋଟି ଜାଗାରେ ପୂଜା ହୁଏ। ସମସ୍ତେ ମିଳିମିଶି ବାଜା ବାଦ୍ୟ ବାଜାରେ କମ୍ପି ଉଠେ। ଆଉ ସମସ୍ତଙ୍କର ସକାଳୁ ଉପାସରେ ରହିଥାନ୍ତି ଯେ ମଙ୍ଗଳା ମାଙ୍କୁ ପୂଜା କରି ସାରିଲା ପରେ ଆମେ ଆମର ଜଳପାନ କରିବୁ। ଆଉ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ମା ମଙ୍ଗଳାଙ୍କ ଉପରେ ଆମର ପ୍ରବଳ ବିଶ୍ୱାସ ଅଛି, ଯେଉଁ ମା ମଙ୍ଗଳାଙ୍କ ଦ୍ୱାରା ଆମେ ବସ୍ତି ବାସିନ୍ଦା ସବୁ ସୁଖରେ ରହିପାରୁଛୁ, କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ମା ମଙ୍ଗଳାଙ୍କର ଯେଉଁ ପୂଜାର୍ଚ୍ଚନା ହେଉଅଛି, ମାନେ ବିଗତ କେତେ ବର୍ଷ ହେଲାଣି ମାନେ ଏସବୁ ପୂଜାର୍ଚ୍ଚନା ହେଇ ଆସୁଛି?
ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଆଜିକୁ 40-50 ବର୍ଷ ହେବ କରି ଆସୁଅଛୁ। ଆଉ ସମସ୍ତେ ମା ମଙ୍ଗଳାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.